ରାଜନୀତିରେ ଏଣ୍ଟ୍ରି କରିବେ କି ସୌରଭ ଗାଙ୍ଗୁଲି? ମମତା ବାନାର୍ଜୀଙ୍କୁ ଭେଟିବା ପରେ ଜୋର ଧରିଲା ଚର୍ଚ୍ଚା। ଆଗକୁ ଲୋକସଭା ନିର୍ବାଚନ ଥିବାରୁ ଚାଲିଛି କି ଅଙ୍କକଷା? କ୍ରିକେଟ ପରେ ଏବେ ରାଜନୀତି କରିବେ ଦାଦା। ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ହେଉଛନ୍ତି ସୌରଭ ଗାଙ୍ଗୁଲି। ସେ ଏବେ ରାଜନୀତିକୁ ଆସିବା ନେଇ ଚର୍ଚ୍ଚା ଜୋର ଧରିଛି। ଟିଏମସିରୁ ରାଜନୀତିରେ ଏଣ୍ଟ୍ରି କରିବା ନେଇ କିଛି ଦିନ ହେଲା ଚର୍ଚ୍ଚା ଜୋର ଲାଗିଛି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିବା ପରେ ଏପରି କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଆଗକୁ ଲୋକସଭା ନିର୍ବାଚନ ଥିବାରୁ ଏହା ପୂର୍ବରୁ ବୁଧବାର ମମତାଙ୍କୁ ଭେଟିଥିଲେ ସୌରଭ ଗାଙ୍ଗୁଲି। କିନ୍ତୁ ଉଭୟଙ୍କ ମଧ୍ୟରେ କେଉଁ ବିଷୟରେ ଆଲୋଚନା ହୋଇଛି, ସେ ନେଇ ଗାଙ୍ଗୁଲି ଏଯାଏଁ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଗତବର୍ଷ ଗାଙ୍ଗୁଲି ମମତା ବାନାର୍ଜୀଙ୍କ ସହ ସ୍ପେନ୍ର ଏକ ନିବେଶକ ସମ୍ମିଳନୀରେ ଯୋଗ ଦେଇଥିଲେ। ଏହାପରେ ସେ ରାଜନୀତିରେ ପ୍ରବେଶ କରିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଥିଲା, କିନ୍ତୁ ସେ ଏହାକୁ ଖଣ୍ଡନ କରିଥିଲେ। ଭାରତୀୟ ଟିମ୍ର ଜଣେ ସଫଳ ଅଧିନାୟକ ଥିଲେ ସୌରଭ ଗାଙ୍ଗୁଲି। କ୍ରିକେଟ ମଇଦାନରେ ତାଙ୍କର ଶୃଙ୍ଖଳିତ ନେତୃତ୍ୱ ପାଇଁ ଦାଦା ବେଶ୍ ପରିଚିତ ଥିଲେ। ଦାଦା କହିଲେ କେବଳ ସୌରଭ ଗାଙ୍ଗୁଲିଙ୍କୁ ବୁଝାଉଥିଲା। 1999 ବିଶ୍ୱକପ୍ରେ ସୌରଭ ଗାଙ୍ଗୁଲି ଶ୍ରୀଲଙ୍କା ବିପକ୍ଷରେ 183 ରନ୍ କରି ଶତକ ହାସଲ କରିଥିଲେ। ଏହାପରେ 2000 ମସିହାରେ ଭାରତୀୟ ଦଳର ଅଧିନାୟକ ଭାବେ ସେ ଦାୟିତ୍ୱ ତୁଲାଇଥିଲେ। ତେବେ କ୍ରିକେଟ ପରେ ଏବେ ରାଜନୀତିରେ ଏଣ୍ଟ୍ରି କରିବା ନେଇ ଚର୍ଚ୍ଚା ଲାଗିଛି। ତେବେ ଆଗାମୀ ସମୟ କହିବ ସୌରଭ ଗାଙ୍ଗୁଲି ଟିଏମସିରୁ ରାଜନୀତିରେ ପ୍ରବେଶ କରିବେ ନା ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।